ଦେଶ ପାଇଁ ଲଢ଼ିବାକୁ ଯାଇଥିଲେ, ଶହୀଦ ହୋଇ ଫେରିଲେ। ଏବେ ଜନ୍ମମାଟି ଅଭିମୁଖେ ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରର ବିମାନ ବନ୍ଦରରେ ମରଶରୀର ପହଞ୍ଚିବା ପରେ ଶହୀଦ ଦେବାଶିଷଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେନା ପକ୍ଷରୁ ମଧ୍ୟ ଶହୀଦ ଦେବାଶିଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଗୃହରାଷ୍ଟ୍ରମନ୍ତ୍ରୀ ଓ ମେୟର ଜଣାଇଲେ ଶ୍ରଦ୍ଧାଞ୍ଜଳି। ମାତ୍ର 2 ବର୍ଷର ବାହାଘର, ପୁଣି କୋଳରେ ତାଙ୍କର 4 ମାସର ପିଲାଟିଏ। ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି ପତ୍ନୀ, ତଥାପି ସାହସ ଦେଖାଇ ଆସିଥିଲେ ଭୁବନେଶ୍ୱର ବିମାନ ବନ୍ଦରକୁ। ଶେଷଥର ପାଇଁ ନିଜ ଜୀବନସାଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ। ଶହୀଦଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିବା ପରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ପୁଞ୍ଚରେ ଗୁରୁବାର ସେନା ଗାଡ଼ିରେ ଯାଉଥିବା ବେଳେ ଆତଙ୍କୀ ହମଲାରେ ରାଷ୍ଟ୍ରୀୟ ରାଇଫଲ୍ସର 5 ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରେ 4 ଜଣ ପଞ୍ଜାବର ଥିବାବେଳେ ଶହୀଦ ହୋଇଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅଳଗୁମର ଯବାନ ଦେବାଶିଷ। ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ୍ସରେ 2013 ମସିହାରେ ନିଯୁକ୍ତି ପାଇଥିଲେ। ଆତଙ୍କବାଦୀ ହମଲାରେ ତାଙ୍କର ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା। ଶହୀଦ ଦେବାଶିଷଙ୍କ ସ୍ମୃତିକୁ ମନେ ପକାଇ ସମସ୍ତେ ଝୁରୁଛନ୍ତି। ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ପରିବାର ସମ୍ପର୍କୀୟଙ୍କ ସହିତ ପୁରା ଗାଁ ସ୍ତବ୍ଧ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ, ଯିଏକି ଅଳଗୁମରେ ଉପସ୍ଥିତ ରହିଛନ୍ତି। ଦିବାକର, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହୁଛି, ଦେବାଶିଷଙ୍କ ପାର୍ଥିବ ଶରୀର ସେଠାରେ ପହଞ୍ଚିବ। ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି ଦିବାକର?
ଦେଖନ୍ତୁ ଦୀପ୍ତି, କହି ରଖିବା ଯେ ଆଜି ଦିନ ତମାମ ଲୋକମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ ତାଙ୍କର ପ୍ରିୟ ଥିଲେ, ଯେଉଁମାନେ ତାଙ୍କ ପ୍ରତି ତାଙ୍କର ସ୍ନେହ ଥିଲା, ସମସ୍ତେ ଅପେକ୍ଷା କରିଛନ୍ତି। ଏ ହେଉଛି ସେଇ ଜାଗା ଯେଉଁଠାରେ କି ଦେବାଶିଷକୁ ଶେଷ ଶ୍ରଦ୍ଧାସୁମନ ଅର୍ପଣ କରାଯିବ। ଅପଲକ ନୟନରେ ଚାହିଁ ରହିଛନ୍ତି ଦେବାଶିଷ। ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କ ସହିତ ଅଛନ୍ତି, ସେମାନେ କିଭଳି ତାଙ୍କୁ ଦର୍ଶନ କରିବେ, ଆଖିକୁ ଆଖି ମିଶାଇବେ, ଏଭଳି ଫଟୋଚିତ୍ର ହିଁ ସେ ସମସ୍ତଙ୍କୁ ଅପେକ୍ଷା କରିଛନ୍ତି। ମୁଁ ଆସୁଛି, ଅନ୍ୟ ରୂପରେ ଆସୁଛି, ଅନ୍ୟ ଘର ପରିବାରର ପୁଅ ହିସାବରେ ଆସୁଛି, ଝିଅ ହିସାବରେ ଆସିବି। କେହି ମୋର ମୃତ୍ୟୁକୁ ନେଇ ମନ ଦୁଃଖ କରିବେ ନାହିଁ। ମୁଁ ମୋର ଝିଅ ରୂପରେ ମଧ୍ୟ ଆସିବି, ଆପଣମାନଙ୍କ ସହିତ ସବୁବେଳେ ରହିବି, ଆପଣମାନଙ୍କ ସୁଖ ଦୁଃଖରେ ରହିବି। ପୁଣି ଥରେ ଦେଶର ସେବା କରିବା ପାଇଁ ଯାହା ମାଧ୍ୟମ ପାଲଟିବ, ମୁଁ ପ୍ରତିଟି କ୍ଷେତ୍ରରେ ହିଁ ନିଜକୁ ସାମିଲ କରିବି, ନିଜର ପରିଚୟ ସୃଷ୍ଟି କରିବି ଏବଂ ସମସ୍ତଙ୍କ ମନରେ ରହିବି। ଏଭଳି ବିଶ୍ୱାସ ଭରସା ଯେଉଁ ରହିଛି ତାହା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଦେବାଶିଷଙ୍କ ଯେଉଁ ଅପଲକ ନୟନ ରହିଛି ସେଇଥିରେ ହିଁ ବାରି ହୋଇ ପଡ଼ୁଛି। ସମସ୍ତଙ୍କୁ ଅପେକ୍ଷା କରିଛନ୍ତି, ଅପେକ୍ଷାର ଅନ୍ତ ଘଟିବ ଆଉ କିଛି ସମୟ ପରେ। ଏ ଯେଉଁ ଖଟ ରହିଛି, ଖଟ ମଧ୍ୟ ପ୍ରସ୍ତୁତ ହେଉଛି। ଦେବାଶିଷକୁ ଏଇ ଖଟ ଉପରେ ହିଁ ତାଙ୍କୁ ବସାଯିବ ବା ଯାହା ରହିବ ତାହା କରାଯାଉଛି। ମସିଣା ମଧ୍ୟ ପ୍ରସ୍ତୁତ କରାଯାଉଛି, କାରଣ ଯିଏ ଅଲିଅଳିରେ ବଢ଼ିଥିଲେ, ଘର ଭିତରେ ବସିଥିଲେ, ସେ ମଧ୍ୟ କିଭଳି ଭଲ ଭାବରେ ନିଜକୁ ଏଇଠାରେ ହିଁ ଶୋଇବେ, ଶେଷ ଯେଉଁ ଶଯ୍ୟା ରହିଛି ସେଇଟାରେ ହିଁ ଶୋଇବେ, ସେଥିପାଇଁ ପ୍ରସ୍ତୁତ ଚାଲିଛି। ଖରା ବଢ଼ିଲେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି, କିଭଳି ଭାବରେ ଦର୍ଶନ କରିବେ। ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଆପଣମାନେ। ଆଉ କିଛି ସମୟ ପରେ ଦେବାଶିଷ ଆସିବେ, କେମିତି କ'ଣ କେମିତି ଦେଖୁଛନ୍ତି?
ସାର୍, ଦେଖିବୁ, ଆମକୁ ଜନଗହଳି ତ ପ୍ରବଳ ବସିକି ଆଉ ଏଠି ଦେବାଶିଷ ପାଇଁ। ଆଉ
କେମିତି ଥିଲା ସେ ଆପଣମାନଙ୍କ ସହିତ?
ସେ ଆମର ତ ସାଙ୍ଗସାଥି ଖେଳି କୁଦେଇ ସବୁ କରେ। ଆଉ ସାନ ଭାଇଟା ହବ ଆମର ସେ। ଆଉ କ'ଣ ଦୁଃଖ ଲାଗୁଛି ଆଉ।
କେମିତି ଲାଗୁଛି? ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ ଦୁଃଖ ଅଛି, ସମସ୍ତଙ୍କ ମଧ୍ୟରେ ଯେଉଁ ଦୁଃଖର ଯେଉଁ କୋହ ରହିଛି ତାହା ରହିଛି। ଆପଣମାନେ ଦେଖିପାରୁଥିବେ ମହିଳାମାନେ ରାସ୍ତାକୁ ଚାଲି ଆସିଲେଣି, ଯୁବକମାନେ ମଧ୍ୟ ରାସ୍ତାରେ ଠିଆ ହେଇଛନ୍ତି। ସମସ୍ତେ ଦର୍ଶନ କରିବେ, ତାଙ୍କର ସେହି ପ୍ରିୟ ଭାଇକୁ ଦର୍ଶନ କରିବେ। ଖରା ହେଲେ ମଧ୍ୟ ଖରାର ପ୍ରଭାବ କିଛି ବି ପଡ଼ୁନାହିଁ, କାରଣ ଏମାନେ ଜାଣିସାରିଛନ୍ତି ଖରା ହଉ ବର୍ଷା ହଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମ ପୁଅକୁ ଆମେ ଦେଖିବୁ, ଭାଇକି ଦେଖିବୁ, ଆଉ ରାକ୍ଷୀ ବାନ୍ଧିବା ପାଇଁ ସେ ହାତ ମିଳିବ ନାହିଁ, ଆଉ ଭଉଣୀକୁ ଆଶୀର୍ବାଦ କରିବା ପାଇଁ ସେ ହାତ ମିଳିବ ନାହିଁ, ଆଉ ମାଆକୁ ପ୍ରଣାମ କରିବା ପାଇଁ ସେ ହାତ ଆସିବ ନାହିଁ। ପ୍ରଣାମର ଆଶୀର୍ବାଦ ତ ରହିବ, ହେଲେ ଯେଉଁ ଆଶୀର୍ବାଦକୁ ଗ୍ରହଣ କରିବା ପାଇଁ ଯେଉଁ ପୁଅ ଗାଁ ଦାଣ୍ଡରେ ବୁଲୁଥିଲେ, ଆଜି ସେ ପୁଅକୁ ଦେଖିବାକୁ ମିଳିବ ନାହିଁ। ସମସ୍ତଙ୍କ ଆଖିରେ ଲୁହ ଝରିବା ସହିତ ଶୁଖିବାକୁ ଆସିଲାଣି। ସମସ୍ତେ ଅପେକ୍ଷା କରିଛନ୍ତି ଦେଖିବେ। ଏଥିରୁ ଜଣାପଡ଼ୁଛି ଦେବାଶିଷଙ୍କର ଯେଉଁ ଭଲ ପାଇବା ରହିଥିଲା, ତାଙ୍କର ଯେଉଁ ଗାଁ ଲୋକଙ୍କ ପ୍ରତି ଯେଉଁ ଭଲ ପାଇବା ସ୍ନେହ ରହିଥିଲା, ତାହା ପ୍ରତିଫଳିତ ହେଉଛି, ପ୍ରମାଣ କରୁଛି। ଦେବାଶିଷକୁ ଆଉ ପ୍ରମାଣ କରିବାକୁ ପଡ଼ିବ ନାହିଁ, କାରଣ ସେ କେତେ ଲୋକପ୍ରିୟତା ଥିଲା ତାହା ଏହି ଚିତ୍ର ହିଁ ବୟାନ କରୁଛି। ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ସ୍ନେହ।
ଏଭଳି କୌଣସି ଗାଁର ବ୍ୟକ୍ତି ନାହାନ୍ତି ଯେ କି ଦେବାଶିଷଙ୍କର ଏ ଯେଉଁ ଶେଷ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଘରେ ଅଛନ୍ତି। ସମସ୍ତେ ଘର ଦ୍ୱାର ଛାଡ଼ି ଆସି ପହଞ୍ଚିଛନ୍ତି, ଏଠାରେ ସାମିଲ ହୋଇଛନ୍ତି। ଏ ଯେଉଁ ମହାଯାତ୍ରା ରହିଛି, ଅନ୍ତିମ ଯାତ୍ରା ରହିଛି, ଶହୀଦଙ୍କର ଯେଉଁ ଯାତ୍ରା ରହେ, ଅନ୍ତିମ ଯାତ୍ରା, ଯେଉଁ ଯାତ୍ରାରେ ସମସ୍ତେ ହିଁ ସାମିଲ ହୋଇଥାନ୍ତି। ଏ ଅବକାଶ ସମସ୍ତଙ୍କୁ ମିଳେ ନାହିଁ। ଶହୀଦ ହେବାର ଏ ଯେଉଁ ଗୌରବ ସମସ୍ତଙ୍କୁ କେବେ ମିଳେ ନାହିଁ, ଭାଗ୍ୟରେ ଥିଲେ ଏଭଳି ମିଳିଥାଏ। ଅନେକ ତ ଦେଶ ସେବକ ଅଛନ୍ତି, ଦେଶ ପାଇଁ ସେବା କରୁଛନ୍ତି, ଗୌରବ ଆଣୁଛନ୍ତି, କାରଣ ସେମାନଙ୍କର ସେବାରେ ହିଁ ଆଜି ସମସ୍ତେ ଆମେମାନେ ବସିପାରୁଛେ, ବଞ୍ଚି ପାରୁଛେ, ନିଜର କର୍ମ କରିପାରୁଛେ। ତେବେ ଦେବାଶିଷ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଏମିତି ଜଣେ ଉତ୍ତରାଧିକାରୀ ଥିଲେ, ତାଙ୍କର ବ୍ୟକ୍ତିତ୍ୱ ଏଭଳି ଥିଲା।
ଦିବାକର, ଆପଣ ପୁରା ଚିତ୍ର ବର୍ତ୍ତମାନ ଆମକୁ ଦେଖାଉଛନ୍ତି, ଇଏ ଅଳଗୁମ ଗାଁର ଚିତ୍ର, ଯେଉଁଠି ସମସ୍ତେ ଅପେକ୍ଷା କରିଛନ୍ତି ଦେବାଶିଷଙ୍କ ପାର୍ଥିବ ଶରୀରକୁ ଏବଂ ଦିନ ଯେତିକି ଯେତିକି ଗଡୁଛି ଗାଁ ଦାଣ୍ଡରେ ଲୋକଙ୍କ ସମାଗମ ବି ସେତିକି ବଢ଼ିବାରେ ଲାଗୁଛି ଏବଂ କିଛି ଲୋକ
ପାଇଁ ବହୁତ ଦୁଃଖିତ, କିନ୍ତୁ ଗାଁର ବହୁତ ଉନ୍ନତି କରନ୍ତି, ଯାହା ଅସୁବିଧାରେ ସମସ୍ତଙ୍କୁ ସହଯୋଗ କରନ୍ତି। ଆଉ ତା ପାଇଁ ଆଉ କ'ଣ କହିବୁ, ବହୁତ ବହୁତ ଧନ୍ୟବାଦ। ଏ ଲୋକ ଏତେ ଜମିଛନ୍ତି, ସକାଳ ପରୁ ଅପେକ୍ଷା କରିଛନ୍ତି, ତାଙ୍କୁ ଆଉ କ'ଣ ଇଏ କରିବୁ ସବୁ।
କେମିତି ଦେବାଶିଷ ମିଶେ ଆପଣଙ୍କୁ ଆସିଲେ?
କହିପାରିବିନି।
କେମିତି ମିଶେ ଆସିଲେ?
ମୁଁ ଏ ଗାଁର ନୁହଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ରହିବା ପାଇଁ ଯେଉଁ ଖାଲି ଗାଁ ଲୋକ ନୁହଁ, ଗାଁ ବାହାର ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯାହା କହିଲେ ମୁଁ ଗାଁର ନୁହଁ, କିନ୍ତୁ ଗାଁର ଏ ଯେଉଁ ପୁଅ ରହିଛି, ସାହିତ୍ୟ ରହିଛି, ତାକୁ ଦେଖିବା ପାଇଁ ଆସିଛୁ। ମା ମାନେ ମଧ୍ୟ ଠିଆ ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବା। ସାହିତ୍ୟ କେମିତି ରହିଥିଲା ନିଜର?
ନାଇଁ, ବହୁତ ଭଲ ପିଲା ସେ, ସମସ୍ତଙ୍କୁ ବହୁତ ଭଲ ପାଏ, ଆପଣାର ବୋଲି ଭାବେ। ତାପରେ ବାହାରକୁ ବି ସିଏ ଘର ବୋଲି ଭାବେ, ତା କର୍ମକ୍ଷେତ୍ରକୁ ଭାବେ ଯେ ନିଜ ଗାଁ ମାଟି ବୋଲି। ଆଜି ତ ସିଏ ଜନ୍ମ ହେଇଛି ମାନେ ତ ମଣିଷ ନିଶ୍ଚିତ ମରିବ, କିନ୍ତୁ ତାର ନାଁ ଆଜି ଶହୀଦମାନଙ୍କ ଭିତରେ ଅମର ହେଇକି ରହିଲା। ବହୁତ।
ଆପଣଙ୍କୁ କେମିତି ଲାଗୁଛି ପୁଅ ଆସେ, ଆଶୀର୍ବାଦ ନିଏ?
ମୋ ପୁଅର ସାଙ୍ଗ ସେ ଆମ ଘରକୁ ଆସେ, ଆଉ ଏବେ ମୋ ପୁଅର ତାରି ସାଙ୍ଗରେ ବାହାଘର ହେଇଥିଲା, ସେ ପୁଅ ସାଙ୍ଗରେ। ସେ କହୁଥିଲା ଆମ ଘରକୁ ସମସ୍ତେ ଆସୁ ବୋଲି। ବଢ଼ିଆ ପିଲା, ତାକୁ ଆମେ ଭୁଲି ପାରୁନୁ। ବର୍ଷେ ହେଇନି, ଆମେ ସେଥିପାଇଁ ଏଠିକି ପଳେଇ ଆସିଲୁ। ଆମ ଘର ଏଇ ଅଳଗୁମରେ ଯେ, କିନ୍ତୁ ଆରପଟ ଗାଁରେ।
ନିଶ୍ଚିତ ଭାବେ ଦେବାଶିଷ ସମସ୍ତଙ୍କ ସହିତ ଥିଲେ, ସମସ୍ତଙ୍କ ଘରକୁ ଯାଏ। ଦୁଇଟି କର୍ମସ୍ଥଳୀ ସେ ବାଛିଥିଲେ, ଗୋଟେ ହେଲା ତାଙ୍କ ଗାଁ ଅଳଗୁମର ଏ ଯେଉଁ ଖଣ୍ଡାୟତ ସାହି ହେଉଛି, ଆଉ ଗୋଟେ ହେଉଛି ଯେଉଁଠି ସେ ସୈନ୍ୟବାହିନୀର ଯେଉଁ ଦେଶ ମାତୃକର ସେବା କରେ, ତାକୁ ଦୁଇଟି ହିଁ ବାଛିଥିଲେ। ଦୁଇଟି ସ୍ଥାନକୁ ନିଜର କର୍ମସ୍ଥଳ ହିଁ ବାଛିଥିଲେ। ସମୟ ଯେତେ ବଢ଼ିଲେ ମଧ୍ୟ ଲୋକଙ୍କ ମନରେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଭୋକ ଶୋଷ ସମସ୍ତେ ଭୁଲିଗଲେଣି। ଖାଇବା ପାଇଁ ମଧ୍ୟ କାହାର ଆଉ ଆବଶ୍ୟକତା ଆସୁନାହିଁ, କାରଣ ଖାଇବା ପାଇଁ ସମସ୍ତଙ୍କର ଯେଉଁ ମନରେ ଥାଏ ନିଶ୍ଚିତ ଭାବରେ ତାହା ସମସ୍ତଙ୍କ ମନରେ ଆଉ ନାହିଁ। ଭୋକ ଶୋଷ ସମସ୍ତେ ଭୁଲିଗଲେଣି। ପରିବାରର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ତାଙ୍କର ଯେ ପ୍ରିୟଜନ ଅଛନ୍ତି, ତାଙ୍କ ଭଉଣୀଙ୍କ କଥା କୁହନ୍ତୁ, ତାଙ୍କ ପରିବାର କଥା କୁହନ୍ତୁ। ଦେବାଶିଷ କେମିତି କ'ଣ ଆପଣମାନଙ୍କ ସହିତ, ଆପଣ କ'ଣ ହେବେ ଦେବାଶିଷଙ୍କର?
ଭଉଣୀ।
ହଁ, କୁହନ୍ତୁ କେମିତି କ'ଣ ସେ ଥିଲେ, କେମିତି ମିଶନ୍ତି ଦେବାଶିଷ ଭଉଣୀ ହିସାବରେ? ଆଉ ତ ସେ ରାକ୍ଷୀ ଆସିବ ନାହିଁ କି ଦେବାଶିଷଙ୍କ ହାତ ଆଉ ମିଳିବ ନାହିଁ ରାକ୍ଷୀ ବାନ୍ଧିବା ପାଇଁ। ଯାହା ଦେଖୁଥିଲେ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ କଷ୍ଟ ହୋଇପଡ଼ୁଛି, କାରଣ ସେ ଏତେ ଅନ୍ତରଙ୍ଗ ଥିଲେ। ରାକ୍ଷୀ ପୂର୍ଣ୍ଣିମା ଆସିଲେ 2 ଦିନ ଆଗରୁ ଭଉଣୀଙ୍କର ଭିଡ଼ ଜମେ ଘରେ। ଭାଇକୁ ଫୋନ୍ ମାଧ୍ୟମରେ ହିଁ ପ୍ରଥମେ ଯେତେବେଳେ ଭାଇ ଆସନ୍ତି ତାଙ୍କୁ ସାକ୍ଷାତ ହୁଏ, ରାକ୍ଷୀ ବାନ୍ଧନ୍ତି। ଆଉ ଯେତେବେଳେ ଛୁଟି ମିଳେ ନାହିଁ ଫୋନ୍ ମାଧ୍ୟମରେ କଥା ହୁଅନ୍ତି ଏବଂ ପୋଷ୍ଟାଲ ମାଧ୍ୟମରେ ରାକ୍ଷୀ ପଠାନ୍ତି, କାରଣ ରାକ୍ଷୀର ମୂଲ୍ୟ ଏଇଠାରେ ହିଁ ଭଉଣୀ ବୁଝିଥାଏ ଯେତେବେଳେ ଭାଇ ତା ପାଖରୁ ଦୂରେଇ ଯାଏ, କାରଣ ସେ କଥା ଦେଇଥାଏ ଯେତେ ଅସୁବିଧା ପଡ଼ୁ, ଯେତେ ବିପଦରେ ପଡ଼, ମୁଁ ନିଶ୍ଚିତ ତୋ ପାଖରେ ଠିଆ ହେବି, ତୋତେ ବିପଦରୁ ହିଁ ରକ୍ଷା କରିବି।